Hello friends, welcome to our channel. ଆଜି ଆମେ ଅନବକ୍ସିଂ କରିବାକୁ ଯାଉଛେ ଗୋଟେ ଭଲ ମାଇକ୍ରୋଫୋନ୍, ଯେଉଁଟାକି ଆଗାମୀ ଦିନମାନଙ୍କରେ ଆପଣଙ୍କମାନଙ୍କ ପାଇଁ ଗୋଟେ ଭଲ ଅଡ଼ିଓର ଏକ୍ସପିରିଏନ୍ସ ଆଣିଦେବ ଆମ ଚ୍ୟାନେଲରେ। ତ ଏଇଟାକୁ ମୁଁ ଆମାଜନରୁ ଅର୍ଡ଼ର କରିଛି। ୟାର ପ୍ରାଇସ୍ ମୋତେ ପାଖାପାଖି 680 ଭଳିଆ ପଡ଼ିଗଲା। ୟାର ଟିକେ ପ୍ରାଇସ୍ ଅଧିକା ଥିଲା, ଏବେ ଟିକେ କମ୍ ରହୁଛି। ତ ଫାଇନାଲି ଇଏ ମୋ ପାଖରେ ପହଞ୍ଚି ଯାଇଛି। ଆମେ ୟାକୁ ଅନବକ୍ସିଂ କରିବା। ତ ଚାଲନ୍ତୁ, ୟାକୁ ପ୍ରଥମେ କାଟି ନେବା। ମୋ ପାଖରେ କଟିଂ ପାଇଁ ଭଲ ଛୁରୀ ନାହିଁ, ଫିର୍ ବି କାଟି ହେଇଯିବ ଏଥିରେ। ଓକେ, ଡାଇରେକ୍ଟ ହାତରେ ବି କାଢ଼ି ହେଇଯିବ, ଏତେ ଟେନସନ୍ ନେବାର ନାହିଁ। ବେଶ, ଜଲ୍ଦି ଜଲ୍ଦି ଆମେ ୟାକୁ ଖୋଲି ନେବା। ପ୍ୟାକିଂ ତ ଆମାଜନର ପୁରା ମସ୍ତ କି ରହୁଛି। ବବଲ୍ସ ପ୍ୟାକ୍ ବି ହେଇଛି ତା ଦେହରେ। ଓ, ସବୁ ଏଗୁଡ଼ାକୁ ସାଇଡ଼୍ କରାଯାଉ। ଇଏ ଦେଖନ୍ତୁ, ଇଏ ଆମର ରହିଲା BYM1 Mic. Okay, ୟାର ସ୍ପେସିଫିକେସନ୍ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ପ୍ରଥମେ ୟାକୁ ଖୋଲିକି ଆମେ ଦେଖିନେବା ଜିନିଷଟା କ'ଣ। ମୁଁ ବି ଟିକେ ମାନେ ଏକ୍ସାଇଟମେଣ୍ଟ ଅଛି ଯେ ଜିନିଷଟା ଭିତରେ କ'ଣ କେମିତି ତାର ରହୁଛି। ତ ଆମେ ସ୍ପେସିଫିକେସନ୍ ବାବଦରେ ପରେ ଡିସ୍କସନ୍ କରିବା। ସୋ ଚାଲନ୍ତୁ, ଡେରି ନକରି ଆମେ ଖୋଲି ନେବା। ଓକେ, ଇଏ ରହିଲା ମେନ୍ ପ୍ୟାକ୍, ୟାକୁ ସାଇଡ଼୍ କରାଯାଉ। ବେଶ, ୱାଓ, ଇଏ ରହିଲା କିଛି ୱାରେଣ୍ଟି କାର୍ଡ଼ ଆଉ ମାନୁଆଲ୍। ଓକେ, ତାକୁ ଆମେ ବର୍ତ୍ତମାନ ସାଇଡ଼୍ କରିଦେବା। ଇଏ ୱାରେଣ୍ଟି କାର୍ଡ଼, ଇଏ ବି କେତିକି ତାପରେ ଦେଖିବା। ଦେଖନ୍ତୁ, ଗୋଟେ ଲେଦରର ଗୋଟେ ପାଉଚ୍ରେ ପୁରା ଦେଇଛି, ବଢ଼ିଆ ସୁନ୍ଦରିଆ କରିକି ଦେଇଛି। ଭିତର ଜିନିଷ ଆମେ ଖୋଲି ନେବା ଏବେ, କ'ଣ କ'ଣ ଅଛି ଦେଖିବା। ବୟାର ପୁରା ଲେଦର ବ୍ୟାଗ୍। ମୋତେ ଆକ୍ଚୁଆଲି ୟାର ବ୍ୟାଗ୍ଟା ବହୁତ ପସନ୍ଦ ଆସୁଛି, ବଢ଼ିଆ ହେଇଛି ବ୍ୟାଗ୍ଟା। ଇଏ ରହିଲା ଆମର ମେନ୍ ଜିନିଷ। ଲାଗୁଛି ଗୋଟେ ଲମ୍ବା ୱାୟାର ବି ଦେଇଛି। ହଁ, ୟା ସହିତ ଆଉ କ'ଣ କ'ଣ ଜିନିଷ ବି ଦେଇଛି, ଆମେ ଖୋଲିକି ଦେଖିନେବା। ଇଏ ହେଉଛି ସେ ଯେଉଁ ଆମର ତୁଳାଟା ଯେଉଁ ଉପରେ ଲାଗେନି କି ନଏଜ୍ କ୍ୟାନସେଲେସନ୍ ପାଇଁ, ସେଇଟା ହେଲା ଜିନିଷ। ୟାକୁ ଆମେ ଲଗେଇ ବି ନେବା ଆମର ମାଇକ୍ରୋଫୋନ୍ରେ। ତାକୁ ଟିକେ ଗୋଲ ଗୋଲ କରିକି ଲଗେଇଲେ ଠିକ୍ ରହିବ। ଟିକେ ମାନେ ସଫ୍ଟ ରହୁଛି ତ ଚିରି ଯିବାର ସମ୍ଭାବନା ଅଛି। ଟିକେ ଆପଣ ତାକୁ ଯେତେବେଳେ ଲଗେଇବେ, ଟିକେ ରେସ୍ପନ୍ସିବଲ୍ ନେଇକି ଲଗେଇବେ। ଟିକେ ସର୍ଟ ମାନେ ଘୋରେଇ ଘୋରେଇ ଲଗେଇଲେ ସେ ଭିତରକୁ ଭିତରକୁ ଧୀରେ ଧୀରେ ପଶିକି ଯିବ। ଆଉ ଏଇଟା ରହିଲା ତାର ଯେଉଁ କ୍ଲିପ୍ଟା, ତାକୁ ସେ ତୁଳା ଯେଉଁ ଇଏର ତା ତଳେ ଆମେ କ୍ଲିପିଂ କରିଦେବା। ଇଜିଲି ସେଇଟା କ୍ଲିପ୍ ହେଇଯିବ। ଏବେ ତା ପାଇଁ ପୁରା ସିଷ୍ଟମଟା ଦେଇଛି। ଦେଖନ୍ତୁ, ସ୍ପଞ୍ଜ ମାନେ ଟିକେ ଟାଇଟ୍ ବି ରହୁଛି। ଆପଣ ଯେତେବେଳେ କ୍ଲିପିଂ ବି କରିବେ, ଯେକୌଣସି ଆପଣ ସାର୍ଟରେ ହେଉ କି ଯେଉଁଠି ହେଉ, ଇଜିଲି ହେଇଯିବ। ଏ ଦେଖନ୍ତୁ, କ୍ଲିପ୍ ହେଇଗଲା। ବଢ଼ିଆ ସୁନ୍ଦର ଦେଖାଯାଉଛି ଲୁକ୍ଟା। ଇଏ ରହିଲା ଆମ୍ପ୍ଲିଫାୟାର। ଆପଣ ୟାକୁ କ୍ୟାମେରା ମୋଡ଼୍ ବି କରିପାରିବେ ଆଉ ସ୍ମାର୍ଟଫୋନ୍ ମୋଡ଼୍ ବି କରିପାରିବେ। ଆପଣ ଯେଉଁଥିରେ ଚାହିଁଲେ ସେଇଥିରେ ୟୁଜ୍ କରିପାରିବେ, ବୋଥ୍ କେସ୍ରେ। ସୁଇଚ୍ ଅନ୍ ଅଫ୍ କରିକି ମାଇକ୍ରୋଫୋନ୍ ଟୋଟାଲ୍ ଦେଖିନିଅନ୍ତୁ ଆପଣ କେମିତି ତା'ର ଲୁକ୍ଟା ରହୁଛି। ଆଉ ଆମ୍ପ୍ଲିଫାୟାର ସହିତ ବି ଗୋଟେ କ୍ଲିପ୍ ଦେଇଛି, ଯେଉଁଟାକି ଆପଣଙ୍କର ପ୍ୟାଣ୍ଟରେ ଯେଉଁ ବେଲ୍ଟ ପାଖାପାଖି ଏରିଆରେ ଆପଣ ୟାକୁ ଲଗାଇ ପାରିବେ। ଆଉ 3.5 mmର ଜ୍ୟାକ୍ ରହିଛି, ଯେଉଁଟାକି ଆପଣଙ୍କର ସ୍ମାର୍ଟଫୋନ୍ ପାଇଁ ବି ଫୁଲି ସପୋର୍ଟେବଲ୍ ଆଉ କ୍ୟାମେରା ପାଇଁ ମଧ୍ୟ। ହାଲାଙ୍କି ସେ ମାନେ କ୍ୟାମେରା ପାଇଁ ବି ଅଲଗା ଆଡାପ୍ଟର ତା'ର ଦେଇଛି, ଆମେ ତାକୁ ସେଠି ବି ଲଗାଇ ପାରିବା। ଏଇଟା ଯେଉଁଟା ଇଏ ହେଲା କ୍ୟାମେରା ପାଇଁ, ଆପଣ ୟାକୁ ଲଗାଇ ପାରିବେ ଆଡାପ୍ଟରଟା। ତ ବର୍ତ୍ତମାନ ଯିବା ସ୍ପେସିଫିକେସନ୍କୁ। ଫିଚର୍ସରେ ଦେଖନ୍ତୁ, clip on mic for smartphones ଆଉ DSLR camera ପାଇଁ ବି ଆପଣ ୟାକୁ ଅଡ଼ିଓ ମାଇକ୍ରୋଫୋନ୍ ଭାବରେ ୟୁଜ୍ କରିପାରିବେ ଆଉ କ୍ୟାମକର୍ଡ଼ର୍ସରେ ବି ୟୁଜ୍ କରିପାରିବେ, ଅଡ଼ିଓ ରେକର୍ଡ଼ କରିପାରିବେ ଆଉ ଆପଣଙ୍କର ଲ୍ୟାପଟପ୍ରେ ବି ମଧ୍ୟ ୟାକୁ କରିପାରିବେ। ଇଏ ହେଲା omni directional condenser microphone. Okay, high କ୍ୱାଲିଟିର ଅଡ଼ିଓ ଅବଭିୟସଲି ମିଳିବ, ଯେଉଁଟା ପାଇଁକି ଆମେ ବୋୟାକୁ ଚୁଜ୍ କରିଛନ୍ତି। ବୋୟା ଗୋଟେ ଭଲ ବ୍ରାଣ୍ଡ, ରେପୁଟେଡ଼ ବ୍ରାଣ୍ଡ, ଯେଉଁଟାକି ମାଇକ୍ରୋଫୋନ୍ ଭାବରେ ସେ ତା'ର ନିଜର ବ୍ରାଣ୍ଡ ଏଷ୍ଟାବ୍ଲିଶ୍ କରିଛି। ବହୁତ ଭଲ ବ୍ରାଣ୍ଡ ଆଉ ତା'ର ଅଡ଼ିଓ କ୍ୱାଲିଟି ବି ବହୁତ ଭଲ, ମୁଁ ଯେତିକି ରିସର୍ଚ୍ଚ କରିଛି। ଓକେ, ଲୋ ହ୍ୟାଣ୍ଡଲିଂ ନଏଜ୍ ୟାର ରହୁଛି। ଆଉ ୟାର ଯେଉଁ ସ୍ପେସିଫିକେସନ୍ କିଛିଟା ରହୁଛି, ଆମେ ତା ବିଷୟରେ ଯଦି ଆଲୋଚନା କରିବା, ୟାର ଟ୍ରାନ୍ସଡ୍ୟୁସର ରହୁଛି ଇଲେକ୍ଟ୍ରେଟ୍ କଣ୍ଡେନ୍ସର। ଓକେ, ଆଉ ସବୁଠୁ ବଡ଼ ଜିନିଷ ହେଲା ୟାର ଯେଉଁ ଡାଇମେନସନ୍ଟା ଆପଣ ଦେଖନ୍ତୁ, ଡାଇମେନସନ୍ ମୁଁ ଜିନିଷଟା ଆପଣଙ୍କୁ ପୂର୍ବରୁ ବି କହିଛି, ୟାର କେବୁଲଟା 6 ମିଟର ରହୁଛି ତାର, ୟାର ବହୁତ ଲମ୍ବା। ଆପଣ ଦୂରରୁ ନିଜ ସ୍ମାର୍ଟଫୋନ୍ କିମ୍ବା କ୍ୟାମେରାକୁ ଦୂରରେ ରଖିକି, ଆପଣଙ୍କର ଡିଷ୍ଟାନ୍ସ 6 ମିଟର ଡିଷ୍ଟାନ୍ସରେ ରଖିକି ବି ଆପଣ ନିଜର ଅଡ଼ିଓ ରେକର୍ଡ଼ କରିପାରିବେ। ଓକେ, ଆଉ ୟାର ୱେଟ୍ ବି ସେତେ କିଛି ଅଧିକା ନାହିଁ, ମାତ୍ର 2.5 ଗ୍ରାମ ରହୁଛି ମାଇକ୍ରୋଫୋନ୍ର ୱେଟ୍ଟା। ଆଉ ପାୱାର ମଡୁଲ୍ ଯେଉଁଟା, ଆମ୍ପ୍ଲିଫାୟାର ଯେଉଁଟା, ସେଟା ମାତ୍ର 18 ଗ୍ରାମ ରହୁଛି। ଇଏ ଥିଲା ଟୋଟାଲ୍ ଫିଚର୍ସ ଅଫ୍ ବୟା ମାଇକ୍। ଆଉ ଆପଣ ମଡ଼େଲ୍ ବି ଦେଖିପାରୁଛନ୍ତି, BY M1। ଆପଣ ଚାହିଁଲେ ବି ନିଜର ପର୍ସନାଲ୍ ୟୁଜ୍ ପାଇଁ ବି ୟାକୁ କିଣିପାରିବେ। ଯଦି ଆପଣ ୟାକୁ କିଣିବାକୁ ଚାହୁଁଛନ୍ତି, ତଳେ ମୁଁ ଡିସ୍କ୍ରିପ୍ସନ୍ରେ ୟାର ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ମୋ ଲିଙ୍କ୍ ଥ୍ରୋରେ ବି ଆମାଜନ୍ରେ ୟାକୁ କିଣିପାରିବେ। ଯଦି ଆପଣଙ୍କର ୟା ବିଷୟରେ ଆଉ କିଛି ଡାଉଟ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି କୋଶ୍ଚିନ୍ ପଚାରିପାରିବେ ଆଉ ମୁଁ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ରେଡ଼ି ଅଛି। ସୋ ଇଏ ଥିଲା ଟୋଟାଲ୍ ଅନବକ୍ସିଂ ବୟା ମାଇକ୍ର। ସୋ ଆପଣଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ୟାକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ ମଧ୍ୟ କରିପାରିବେ। So thanks for watching this video. Thank you and hope see you soon.